ଜୟ ମା ସମଲେଇ। ଦଶହରା, ଡାଲଖାଇ ଓଷା, ଭାଇଜିଉଁତା, ନବରାତ୍ର ଅଭିନନ୍ଦନ। ଆମେ ଆଜ ଜାନ୍ମା ଭାଇଜିଉଁତା ଉପରେ। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର, ଭାଇ ବହେନ ମାନଙ୍କର ତିହାର। ଦଶହରା ମାସର ଉଜୁର ପଖର ମହାଷ୍ଟମୀ, ଅଷ୍ଟମୀ, ଦୁର୍ଗାଷ୍ଟମୀ ଯେନ୍ଟା ବୋଲଛୁଁ, ଇ ଦିନେ ଭାଇଜିତା କରସନ୍। ନାନୀ ବହେନ ମାନେ ନିଜର ଦଦା ମାନ ଭାଇମାନଙ୍କର ମଙ୍ଗଳ ଲାଗି ନିର୍ଜଲା ଉପାସ କରି କରି 108 ଦୁବ, 108 ଚାଉଲ ମା ଦୁର୍ଗାନୁ ପୂଜା କରସନ୍। ତାପରେ ନିଜର ଭାଇ ଦାଦାମାନଙ୍କୁ ବାନ୍ଧସନ୍। ହାତେ ଭାଇଜିଉଁତା ବାନ୍ଧି ସାରିଲା ପରେ ନିଜେ ପାଏନ୍ ପିଇସନ୍। ଇଟା ହଉଛି ନିଜର ଭାଇ ଦାଦାମାନଙ୍କର ମଙ୍ଗଳ କାମନା କରି କରି ଇ ପୂଜା କରବାର ପରମ୍ପରା ରହିଛେ। ଆସୁନ୍ ଜାନ୍ମା ଭାଇଜିଉଁତା ଉପରେ। ଆଜ୍ଞା, ଆପଣଙ୍କ ନାଁ ଟିକେ?
ଶଶିକାନ୍ତ ପଣ୍ଡା, ପୂର୍ବତନ ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷ।
ଆଜ୍ଞା, ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ବଡ଼ ତିହାର ଭାଇ ଜିଉଁତିଆ, ତାର ଉପରେ ଟିକେ କୁହନ୍ତୁ।
ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବଟେ ଏଇଟା। ଆଉ ଏଇଟା ଭାଇ ଜିଉଁତିଆ, ଏଇଟା ହେଉଛି ଦଶହରା ମାସର ଆମ ଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼୍ସି ଏଇଟା। ଆଉ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଧୁମଧାମରେ ତାମାନେ ସମସ୍ତେ ପାଳନ କରସନ୍, କାହିଁକି ଏଇଟା ଗୋଟେ ପରିବାରରେ ସମସ୍ତେ ଗୋଟେ ସଂଶ୍ଳିଷ୍ଟ ହେସନ୍ ଏଇଟା। ଆଉ ଭାଇ ଭଉଣୀର ଗୋଟେ ଅନାବିଳ ପ୍ରେମ, ତାଙ୍କ ସମ୍ପର୍କଟାକେ ଏଇଟା ସବୁବେଳେ ଉଜ୍ଜୀବିତ କରବାର୍ ଲାଗି ଏଇଟା ଯଦି ଭଉଣୀ ବି ବାହା ହେଇକରି ଯଦି ସେ ତାର ଶାଶୁଘରକେ ବି ସମସ୍ତେ ପଳେଇ ଯାଇଛି, ତାହେଲେ ବି ସେ ମାନେ ଭାଇ ଜିଉଁତିଆ ବେଲକେ ସେମାନେ ଘରକେ ଆସିବେ। ଘରକେ ଆସିଲା ପରେ ତାଙ୍କର ଭାଇକେ ଦାଦାକେ ସେମାନେ ତାଙ୍କର ଗୋଟେ ଉପବାସ କରିବେ, ପୁରା ଗୋଟେ ନିର୍ଜଳା ଉପବାସ କରିବେ ସେମାନେ ଏବଂ ତାଙ୍କର ଭବିଷ୍ୟତ ତାମାନେ ଶୁଭକାମନାକେ ମନାସି କରି ସେମାନେ ଭାଇ ଜିଉଁତିଆ ବ୍ରତ ପାଳନ କରସନ୍। ଆଉ ଏଇଟା ଭାଇ ଭଉଣୀର ଗୋଟେ ଅନାବିଳ ସମ୍ପର୍କର ଗୋଟେ ପ୍ରତୀକ ଏଇଟା ଗୋଟେ। ଆଉ ମାନେ ଆମର ଭାରତୀୟ ସଂସ୍କୃତିର ମଧ୍ୟ ଗୋଟେ ଏଇଟା ଅଂଶ ଏ। କାହିଁକି ଲାଗି ବିଭିନ୍ନ ଆମର ଦେଶର ବିଭିନ୍ନ ଅଞ୍ଚଳ ଅଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ତାମାନେ ପ୍ରକାରରେ ଏଇଟାକେ ତାମାନେ ପାଳନ କରାଯାଉଛି। ଆମର ଗୋଟେ ଯେନ୍ତା ରାକ୍ଷୀ ପୂର୍ଣ୍ଣିମା ଗୋଟେ ଯେନ୍ତା ଆମେ କହୁଛୁ, ରାକ୍ଷୀ ପୂର୍ଣ୍ଣିମା ଦିନେ ଗୋଟେ ଆମର ମାନେ ହିନ୍ଦୀ ବେଲ୍ଟରେ ଏଇଟା ମାନେ ରାକ୍ଷୀ ପୂର୍ଣ୍ଣିମା ହିସାବରେ ଏଇଟା ଗୋଟେ ତାମାନେ ନ୍ୟାସନାଲ ତାମାନେ ଗୋଟେ ପର୍ବ ହିସାବରେ ତାମାନେ ଭାଇ ଭଉଣୀକି ତାମାନେ ରାକ୍ଷୀ ବନ୍ଧନ ତାମାନେ କରୁଛନ୍, ରାକ୍ଷୀ ବାନ୍ଧୁଛନ୍, ଏଟା ପାଳନ କରୁଛନ୍। କିନ୍ତୁ ଏଟାର ଗୋଟେ ବିଶେଷତ୍ୱ ହଉଛି ଯେ ଆମର ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କର ଯେ ଅଞ୍ଚଳଟା ଅଛି, ସେ ମା ସମଲେଇଙ୍କର ଅଞ୍ଚଳଟା, ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳଟା, ଏଇଟା ଗୋଟେ ତାମାନେ ସମସ୍ତଙ୍କର ଭିତରେ ଗୋଟେ ଏକତାଟେ ଆନବାର୍ ଲାଗି ତାମାନେ ସବୁବେଳେ ଚେଷ୍ଟା ଚାଲିଥିସି। ଆମର ବିଭିନ୍ନ ଯେନ୍ତା ପର୍ବପର୍ବାଣୀ ଅଛି, ଏଇଟା ଭାଇ ଜିଉଁତିଆ ବି ଗୋଟେ ବହୁତ ବଡ଼ ପର୍ବଟେ ଏଇଟା। ଆଉ ଏଥିରେ ତାମାନେ ଭାଇ ଭଉଣୀର ତାମାନେ ତାଙ୍କର ଗୋଟେ ସମ୍ପର୍କକେ ତାମାନେ ନିବିଡ଼ କରବାର୍ ଲାଗି ଭଉଣୀମାନେ ଗୋଟେ ନିର୍ଜଳା ବ୍ରତ ପାଳନ କରି କରି ସେମାନେ ତାଙ୍କର ଭାଇର ଭବିଷ୍ୟତର ଶୁଭକାମନାକେ ସେମାନେ ମନାସନ୍ ସେମାନେ ଏବଂ ତାଙ୍କର ଭବିଷ୍ୟତ କେନ୍ତା କରି ସୁଖରେ କଟୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ସେଥିଲାଗି ସେମାନେ ଆମର ତାଙ୍କର ଯେଉଁ ଗୋଟେ ବିଭିନ୍ନ ପ୍ରକାର ଯେନ୍ ଆମର ପାରମ୍ପରିକ ଜିନିଷ ଗୁଡ଼ାକ ସେମାନେ କରସନ୍, ଯେନ୍ଟା ଆମେ କହୁଛୁ ଦୁବ ହେଲା, ଚାଉଳ ହେଲା, ତାପରେ ଫୁଲ ହେଲା, ଏସବୁ ବିଭିନ୍ନ ପ୍ରକାର ଯେନ୍ ସାମଗ୍ରୀ ଗୁଡ଼ାକ ପୂଜାରେ ଯେନ୍ ଲାଗୁଛେ, ସେ ପୂଜାର ସବୁ ସାମଗ୍ରୀକେ ସେମାନେ ମାନେ କଲେକ୍ସନ କରସନ୍, ସମସ୍ତେ କିଣିକିରି ଆନସନ୍ ପୁରା ଆମର।